ଏ ନିଶ୍ୱାସ ନେବା ଦୁଇଟା ଭିତରେ ଡିଫରେନ୍ସ ରହିଛି। ଖାଲି ଖାଲି ନିଶ୍ୱାସ ନେଉଛେ, ଏମିତି ନେଉଛେ, କିନ୍ତୁ ପବିତ୍ର ଯୋଗ ଦିବସରେ ମୋର ଗୁରୁଦେବ ବିଶ୍ୱପ୍ରେମୀ ବଳିଆଙ୍କୁ ପ୍ରଣାମ ନିବେଦନ କରୁଛି, ପ୍ରତିଟି ଗୁରୁଜନମାନଙ୍କୁ ପ୍ରଣାମ ନିବେଦନ କରୁଛି ଏବଂ ଯୁବପିଢ଼ିମାନଙ୍କୁ ଶୁଭେଚ୍ଛା ପ୍ରଦାନ କରୁଛି। ଆଉ ସବୁଠାରୁ ବଡ଼ କଥା ଏବଂ ସବୁଠାରୁ ଭଲ କଥା ହେଉଛି, ଆମର ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ବିରାଟ ବଡ଼ ପ୍ରୟାସ କରିଛନ୍ତି ଯୋଗ ଦିବସକୁ, ସେଥିପାଇଁ ସାଧୁବାଦ। ଏବଂ ଆଉ ମୋର ପ୍ରତିଟି ଯୁବପିଢ଼ିମାନଙ୍କୁ ଏତିକି ନିବେଦନ କରିବି, ଆଜି ଭଳି ଏକ ଯୋଗ ଦିବସରେ କେବଳ ଯୁବପିଢ଼ି ନୁହଁ, ମୋର ଗୁରୁଜନମାନେ ମଧ୍ୟ ମନେ ରଖିବେ ଯେ ଆଜିର ସମାଜରେ ସମସ୍ତେ କହୁଛନ୍ତି, ଦେଖିବେ ଯାହାଙ୍କ ପାଖରେ ବହୁତ ଧନ ଅଛି, ଯାହାଙ୍କ ପାଖରେ ବହୁତ ମାନେ ବଡ଼ ଚାକିରି ଅଛି, ପଦପଦବୀ ଅଛି, ସମସ୍ତେ କହୁଛନ୍ତି ଆମେ ଷ୍ଟ୍ରେସ୍ ରହୁଛୁ, ଭଲ ଲାଗୁନି, ଆମେ ବହୁତ। ଆପଣ ଦେଖିବେ ବର୍ତ୍ତମାନ 50%ରୁ ଏବଭ ହେଇଗଲାଣି ସମସ୍ତଙ୍କୁ ଡାଇବେଟିସ୍, ଯାହାକୁ ଦେଖିବେ ବ୍ଲଡ଼ ପ୍ରେସର। ତା ମୂଳ କାରଣ ହେଉଛି ମନ। ଆଉ ମନକୁ ଉପଯୁକ୍ତ ଆମେ ଦେଖ, ଦେହ ପାଇଁ ଆମେ ଖାଦ୍ୟ ଖୋଜୁ, ଦେହ କେମିତି ହୃଷ୍ଟପୁଷ୍ଟ ହେବ, ଆମ ପିଲାମାନଙ୍କୁ ଖାଦ୍ୟ ଦେଇ ଦେଉଛେ। ଛୋଟ ଛୁଆଟି କହୁଛି ମୋତେ ମୋ ମନ ଭଲ ଲାଗୁନି, ମୋ ପେଟ ଭଲ ଲାଗୁନି। ଆମେ ପିଲାମାନଙ୍କୁ, ଆଜିର ପିଲାମାନଙ୍କୁ କେବଳ ଆମେ ମାନେ ବଡ଼ିର ଗ୍ରୋଥ୍ ପାଇଁ, ଶରୀର ଗ୍ରୋଥ୍ ପାଇଁ କେବଳ ଦେଇ ଚାଲିଛେ କ'ଣ? ଖାଦ୍ୟ ଦେଇ ଚାଲିଛେ। କିନ୍ତୁ ମନ ପାଇଁ ଯାହା ଖାଦ୍ୟ, ତାକୁ ଆଗ ଗୁରୁତ୍ୱ ଦେବା ଉଚିତ। ଆଉ ତାହା କ'ଣ ନା ତାହା ହେଉଛି ଯୋଗ, ପ୍ରାଣାୟାମ। ଆମେ ପ୍ରତିଦିନ ସମୟରେ କିଛି ସମୟ, 24 ଘଣ୍ଟାରୁ 24 ମିନିଟ୍ ଆମ ଜୀବନକୁ ଏଇ ଯୋଗ ପାଇଁ ଟିକେ ଦେବା। ଆଉ ସବୁଠାରୁ ବଡ଼ କଥା ଆପଣ ଜାଣିଥିବେ, ଜଣେ ଜଣେ କୁହନ୍ତି ଆମେ ତ ବହୁତ ପରିଶ୍ରମ କରୁଛୁ, ତାପରେ ବି ଆମ ମାନସିକ କାହିଁ ଶାନ୍ତି ରହୁନି। ନା, ଆପଣମାନେ ଗୋଟେ କଥା ମନେ ରଖିବେ, ଏଇ ଯେଉଁ ବାୟୁ, ଯୋଗ, ବାୟୁ ଦ୍ୱାରା ଆମର ଶରୀରର ପ୍ରତିଟି କ୍ରିୟା ହିଁ ସଂଯୋଗ ହୋଇଥାଏ। ବାୟୁ, ନିଶ୍ୱାସ ପ୍ରଶ୍ୱାସ। ଆଉ କ'ଣ ହୁଏ ଆପଣ ଜାଣିଥିବେ, ଶରୀର ଥିବ, କାନ ଥିବ, ନାକ ଥିବ, ପାଟି ଥିବ, ଯଦି ନିଶ୍ୱାସଟି ବନ୍ଦ ହେଇଯାଉଛି ନା, ତାହେଲେ ସେ ମଣିଷଟା କୁହାହବ ସାଙ୍ଗେ ସାଙ୍ଗେ ସେ ମଣିଷଟା ମରିଗଲା ବୋଲି। ତାହେଲେ ନିଶ୍ୱାସକୁ କେତେ ଗୁରୁତ୍ୱ ଦିଆଯାଉଛି। ତେଣୁକରି ମହାପୁରୁଷମାନେ ମଧ୍ୟ ଲେଖିନି, ଯାଉଛି ଆସୁଛି ବାରଣ ନେଉଛି। କାହିଁକି କୁହାଯାଉଛି ନା ଇଏ ୟା ଭିତରେ ହଂସ ସୋହମ ପ୍ରତିଦିନ ଚାଲିଛନ୍ତି, ହଂସ ସୋହମ ଚାଲିଛନ୍ତି। ତେଣୁକରି ମୋର କହିବାର ଉଦ୍ଦେଶ୍ୟ ହେଉଛି, ଯେତିକି ଏ ସେବକ ଯେତିକି ଜାଣିଛି, ଯେଉଁ ଯେତିକି ଶାସ୍ତ୍ର ଭିତରୁ ଆରମ୍ଭ କରିକି ମୋର ମହାପୁରୁଷମାନଙ୍କର ପ୍ରତିଟି କଥାକୁ ଯେତିକି ଅନୁଧ୍ୟାନ କରି ଲକ୍ଷ୍ୟ କରିଛି, ନିଶ୍ୱାସ ଗୁରୁତ୍ୱ ଦେବାର ଅଛି। ଆଉ ସେଇଥିପାଇଁ ଆପଣମାନଙ୍କୁ ଏତିକି କହିବି ଯେ ପ୍ରତିଦିନ ଆପଣ କିଛି ସମୟ କାଢ଼ନ୍ତୁ ଏବଂ ପ୍ରାଣାୟାମ ଟିକେ କରନ୍ତୁ। ଆପଣମାନେ ଭାବିବେ ଯେ ମୁଁ ମାନେ ପୂରକ ନେବା, ପୂରକ ରଖିବା ହେଉଛି କୁମ୍ଭକ, ଛାଡ଼ିବା ହେଉଛି ରେଚକ, ମୁଁ ଏତେ କଥା କରିପାରୁନି, ମୋର ଜାଣିନି ଟାଇମ୍ ଟେବୁଲ୍ କିଛି। ଆପଣ ଟାଇମ୍ ଟେବୁଲ୍ ଜାଣିବା ଦରକାର ନାହିଁ, କେବଳ ଖାଲି ଦେଖନ୍ତୁ ନିଶ୍ୱାସ ଜ୍ଞାନ ମୁଦ୍ରାରେ ରଖିଲେ ଆରାମସେ ଡାହାଣ ନାକପୁଡ଼ାକୁ ବନ୍ଦ କଲେ, ବାମ ନାକପୁଡ଼ାରେ ନିଶ୍ୱାସ ନେଲେ, ଛାଡ଼ିଲେ ଡାହାଣ ନାକରେ, ପୁଣି ଡାହାଣ ନାକପୁଡ଼ାରେ ନେଲେ, ବାମ ନାକପୁଡ଼ାରେ ଛାଡ଼ିଲେ। ଏଇଭଳି ଭାବରେ ଆପଣ କରନ୍ତୁ, ଏଇଭଳିଆ କଣ୍ଟିନ୍ୟୁ କରନ୍ତୁ। ଏହାଦ୍ୱାରା କ'ଣ ହେବ ନା ଆମର ଫୁସଫୁସ ସେ ଭଲ ଭାବରେ ଯେତିକି ସବୁ ସ୍ପଞ୍ଜ, ଛୋଟ ଛୋଟ ସ୍ପଞ୍ଜ ଅଛି, ସେସବୁ ଆକ୍ଟିଭିଟିଜ୍, ତାର ଆକ୍ଟିଭିଟିଜ୍ ବଢ଼ି ବଢ଼ିଯିବ। ଆମେ ଖାଲି ଖାଲି ନିଶ୍ୱାସ ଯାଉଛି, ଏ ନିଶ୍ୱାସ ନେବା ଦୁଇଟା ଭିତରେ ଡିଫରେନ୍ସ ରହିଛି। ଖାଲି ଖାଲି ନିଶ୍ୱାସ ନେଉଛେ, ଏମିତି ନେଉଛେ, କିନ୍ତୁ ଏ ନିଶ୍ୱାସ ନେବା, ଏ ନିଶ୍ୱାସ ଦୁଇଟା ଭିତରେ ଡିଫରେନ୍ସ କ'ଣ ରହିଛି, ଆମେ ଯେଉଁମାନେ ପ୍ରତିଦିନ ପ୍ରାଣାୟାମ କରୁଥିବେ ସେମାନେ ଉପଲବ୍ଧି କରୁଥିବେ। ଆଉ ସବୁଠାରୁ ବଡ଼ କଥା ହେଲା, ଆଗ ମୁଁ ମୋର ଓଜନକୁ 75 କେଜି ପର୍ଯ୍ୟନ୍ତ ବଢ଼େଇବି ଏବଂ ତାକୁ କେମିତି ପ୍ରୋସେସ୍ରେ ପୁଣି କମେଇବି ଏବଂ ତାକୁ ଆଗାମୀ ମୋର ଯୁବପିଢ଼ିମାନଙ୍କୁ, ଗୁରୁଜନମାନଙ୍କୁ ଦେଖେଇବି। ମୋତେ ବି ବହୁତ ଗୁରୁଜନମାନେ, ବହୁତ ଯୁବପିଢ଼ିମାନେ କହିସାରିଲେଣି ଯେ ଗୋପାଳ ଭାଇ, ଆପଣଙ୍କର ଯୋଗକୁ ଆମେ ଅପେକ୍ଷା କରୁଛୁ। ବାସ୍ତବରେ ଏଇ ଭାରତବର୍ଷ ହେଉଛି ଯୋଗର ଭୂମି, ଆଉ ସେଇ ଯୋଗର ଭୂମିରେ ଆପଣମାନେ ପ୍ରତିଦିନ ଯୋଗ ଟିକେ କରିବେ। କାରଣ ଦେଖିବେ ଆପଣମାନଙ୍କ ଗୋତ୍ର ଥିବ, ଆପଣମାନଙ୍କ ଗୋତ୍ର କିଏ ଯଦି ପଚାରିଦିଏ, ଦେଖିବେ କୌଣସି ଋଷି ମୁନିମାନଙ୍କର କଥା ଆସିଯିବ, ମୁନିମାନଙ୍କର ନାଁ ଆସିବ। ସେ ନାଗସ୍ୟ ଗୋତ୍ର ହଉ, ବତ୍ସସ୍ୟ ଗୋତ୍ର ହଉ, କାଶ୍ୟପ ଗୋତ୍ର, ଇଏ ଋଷିମାନଙ୍କର। ତେଣୁକରି ଆପଣମାନେ ଯେଉଁ ସମୟ ଋଷିଙ୍କର ସନ୍ତାନ, ଆଉ ଋଷିଙ୍କର ସନ୍ତାନ ସବୁବେଳେ ଋଷି ଭଳି କାର୍ଯ୍ୟ କରିବେ, ସବୁବେଳେ ଯୋଗକୁ ଯୁକ୍ତ ରଖିବେ। ତେଣୁ ଆପଣମାନେ ମଧ୍ୟ ମୋ ସହିତ ଯୋଗ କରନ୍ତୁ।
ଏଇଭଳି ଆପଣମାନେ 15 ମିନିଟ୍ କରିବେ, ଦେଖିବେ ଆପଣମାନଙ୍କୁ କେମିତି ଲାଗୁଛି। ମେଡ଼ିଟେସନ୍ କରିବା ଠାରୁ ଆରମ୍ଭ କରି, ପାଠ ପଢ଼ିବା କ୍ଷେତ୍ରରେ ଆରମ୍ଭ କରି, କାର୍ଯ୍ୟଦକ୍ଷତାରେ ଆପଣଙ୍କର ବିକାଶ କ'ଣ ଘଟୁଛି ଦେଖିବେ। ମାନସିକ ଚିନ୍ତା ଆପେ ଆପେ ଦୂରୀଭୂତ ହେଇଯିବ। ତେଣୁକରି ଆପଣମାନଙ୍କୁ ଏ ସେବକ ନିଶ୍ଚିତ ଭାବରେ ଆଗକୁ ମୋ ଯୁବପିଢ଼ି ପାଇଁ ଯୋଗ ଏବଂ ପ୍ରତିଟି ସ୍କୁଲ କଲେଜରେ କେମିତି ସମୟ ଦିଆଯିବ, ସେଥିପାଇଁ ପ୍ରଚେଷ୍ଟା କରିବି ଏବଂ ଗୁରୁଜନମାନଙ୍କ ଠାରୁ ଆଶୀର୍ବାଦ ଭିକ୍ଷା କରିବି। ଜୟ ଶ୍ରୀ ରାଧେ।